ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି। ଆଶା କରୁଛି ଯେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ନା ମଙ୍ଗଳବାର, ଆଉ ମୁଁ ଏବେ ପୁଅକୁ ପାଠ ପଢ଼ାଉଥିଲି, ତ ସେ ଏବେ ବାହାରକୁ ଯାଇଛି, ତ ସେଇଥିପାଇଁ ଭାବିଲି କି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଆଉ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲେ ନା ତାର ଆପେ ଆପେ କଣ୍ଟିନ୍ୟୁ ହେଇଚାଲେ, ମାନେ ଧ୍ୟାନଟା ରୁହେ କି ବ୍ଲଗ୍ଟା ତ ଷ୍ଟାର୍ଟ କରିଦିଆଯାଇଛି, ତାପରେ କଣ୍ଟିନ୍ୟୁ ହେଇଚାଲିବ। ଆଉ ଯେତେବେଳେ ଷ୍ଟାର୍ଟ ନ କରେ ନା, ତ ସେମିତିଆ ରହେ, କଣ୍ଟିନ୍ୟୁ ହେଇପାରେନି, ତାକୁ ଆଉ କରେନି ଭିଡ଼ିଓ। ତ ସେଥିପାଇଁ ଭାବିଲି ଆଗ ସକାଳେ ନା ଭିଡ଼ିଓଟା କରିଦିଏ, ଷ୍ଟାର୍ଟ କରିଦିଏ। ତ ଏବେ ବାଜିଛି 10ଟା, 9ଟା 52 ବାଜିଛି, 10ଟା ହେଇନି। ଆଉ ଆଜି ନା ବର୍ଷା ପାଗ, ବହୁତ ଜୋରସେ ସକାଳୁ ନା ବର୍ଷା ଢାଳୁଛି। ଦେଖାଉଛି ଆପଣଙ୍କୁ, ବହୁତ ଜୋରସେ ବର୍ଷା ଢାଳୁଛି ଆଜି। ଦେଖ। ଓ। ଲେଖିଯିବା। ଏଇଠି ଏଇଠି ଏଇଠି।
ଆଉ ମୁଁ ଏଇ ସନୱାସ୍ଟା ଅର୍ଡ଼ର କରିଛି। ଆଉ ଆମ ଘରେ ନା ସନୱାସ୍ ବୋଲିକି ହିଁ କୁହାଯାଏ, ଏପଟରେ ସମସ୍ତେ ସନୱାସ୍ ହିଁ କୁହନ୍ତି। ଆଉ ଆପଣମାନେ କ'ଣ କୁହନ୍ତି ତ ମୋତେ ଜଣା ନାହିଁ, ତ ଆପଣମାନଙ୍କୁ ଦେଖିଦେଇଛି, ଆପଣମାନେ ଦେଖିକିନା ଜାଣି ପକାଇବେ। ତ ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି, କାରଣ ଆମର ଯେଉଁ ଗାଁ ମାର୍କେଟରେ ନା ଏଇ ପ୍ରଡ଼କ୍ଟଟା ମିଳିଲାନି, ସେଥିଲାଗି ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଆଉ ବହୁତ ବଢ଼ିଆ ପ୍ରଡ଼କ୍ଟଟେ, ମୋତେ ବହୁତ ଭଲ ଲାଗିଲା। ଆଉ ଫାଷ୍ଟ ଅର୍ଡ଼ର ଥିଲା ମିଶୋରୁ, ତ ସେଇଥିଲାଗି ମୋତେ ଡେଲିଭରି ଚାର୍ଜେସ୍ ଯେଉଁ ଥାଏ ସେଇଟା ଲାଗିନଥିଲା। ତ ଏଇଟା ମୋତେ ପଡ଼ିଥିଲା 145 ପ୍ରାଇସ୍ ୟାର ପଡ଼ିଥିଲା। ଆଉ ମିଶୋରେ ନା ବହୁତ କମ୍ ପ୍ରାଇସ୍ରେ ନା ପ୍ରଡ଼କ୍ଟ ମିଳେ। ଆଉ ମୁଁ ଚପିଂ ବୋର୍ଡ଼ ବି ଅର୍ଡ଼ର କରିଥିଲି, ତ ସେଇଟା ଟିକେ ଲେଟ୍ରେ ଆଇଲା। ଆଉ ଏଇଟା 10ଟା 10:30 ବେଳେ ଆସିଯାଇଥିଲା, ତ ସେଇଥିଲାଗି ଆପଣମାନଙ୍କୁ ଦେଖେଇଦେଲି। ଆଉ ଗୋଟେ ନୂଆ ଭିଡ଼ିଓରେ ନା ଆପଣମାନଙ୍କୁ ଚପିଂ ବୋର୍ଡ଼ ବି ଦେଖେଇଦେବି। ଆଉ ମୋତେ ଚପିଂ ବୋର୍ଡ଼ ବି ବହୁତ ପସନ୍ଦ ଆସିଛି ଆଉ ବହୁତ ଭଲ। ଆଉ ସେଥିରେ ବି ନା ଛୁରୀ ବି ମିଳିଛି। ତାପରେ ଆପଣମାନଙ୍କୁ ଛୁରୀ ଦେଖେଇଲି। ଆଉ ମୁଁ ନା ବହୁତ ଏକ୍ସାଇଟେଡ଼ ଥିଲି। ଆଉ ମୁଁ ଯେତେବେଳେ ବି ଅର୍ଡ଼ର କରେ ନା, ମୁଁ ସବୁବେଳେ କିଚେନ୍ ପ୍ରଡ଼କ୍ଟ ହିଁ ଅର୍ଡ଼ର କରେ। ଆଉ ମିଶୋରୁ ଫାଷ୍ଟ ଅର୍ଡ଼ର ଥିଲା। ଆଗରୁ ନା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ତ ଫାଷ୍ଟ ଟାଇମ୍ ପାଇଁ ମିଶୋରୁ ଅର୍ଡ଼ର କରିଥିଲି। ତ ମିଶୋରୁ ମୋତେ ବହୁତ ଭଲ ଲାଗିଲା ପ୍ରଡ଼କ୍ଟ, ତ ସେଥିଲାଗି ଆପଣମାନଙ୍କୁ ବି ସେୟାର କରିଦେଲି। ଆପଣମାନଙ୍କୁ ବି ହେଲ୍ପଫୁଲ୍ ହେଇଯିବ ଯଦି ଆପଣମାନେ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ ମିଶୋରୁ ହିଁ ଅର୍ଡ଼ର କରନ୍ତୁ। ବହୁତ କମ୍ ପ୍ରାଇସ୍ରେ ନା ମିଶୋରୁ ଆପଣମାନେ ଅର୍ଡ଼ର କରିପାରିବେ। ତ ଏଇଟା ନା ମୁଁ ଭେଣ୍ଡି ଆଳୁ ରାଇ କରୁଛି, ଆଉ ଡାଲି ବନେଇଛି, ଆଉ ଯେଉଁ କଲରା ପତ୍ର, ବୋଇତାଳୁ ଫୁଲ, ଆକୁ ଆପଣମାନେ କଖାରୁ ଫୁଲ ବି କେହି କେହି କୁହନ୍ତି, ତ ତାରି ବଢ଼ା କରିବି। ତ ସେଥିଲାଗି ଡାଲି ତ ସିଝିଯାଇଥିଲା। ତାପରେ ଏଠି ମାନେ ଭେଣ୍ଡିକୁ ଭାଜୁଛି। ଆଉ ଟିକେ ଲେଟ୍ ହେଇଯାଇଥିଲା, ସେଥିଲାଗି ମାନେ ଟିକେ ଝଟପଟ କିନା କରୁଛି। ଆଉ ପୁଅର ଟ୍ୟୁସନ୍ ବି ସରିଯାଇଥିଲା। ଆଉ ମୁଁ ଆଜି ବନେଇବି ଭେଣ୍ଡି ଆଳୁ ରାଇ। ଆଉ ଇଏ ରେସିପିଟା ମୁଁ ଆଗରୁ ବହୁତ ବାର ଭ୍ଲଗ୍ରେ ସେୟାର କରିସାରିଛି, ଆଉ ଆଜି ଯେତେବେଳେ ବନାଉଛି ନା, ତ ସେୟାର କରିଦେଲି। ଆଉ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର୍ ଅଛନ୍ତି, ତ ସେମାନେ ଏ ରେସିପିଟାକୁ ଆଗରୁ ମୋ ଚ୍ୟାନେଲରେ ବହୁତ ବାର ଦେଖି ସାରିଥିବେ। ତ ଯେଉଁମାନେ ମୋର ନୂଆ ସବସ୍କ୍ରାଇବର୍ ଏବେ ବି ଯୋଡ଼ିଛନ୍ତି ନା, ତ ତାଙ୍କ ପାଇଁ ଏ ରେସିପିଟା ମୋ ଚ୍ୟାନେଲରେ ନୂଆ ହେବ, ଫାର୍ଷ୍ଟ ଟାଇମ୍ ପାଇଁ ହେବ।
ତ ମାନେ ଯେଉଁମାନେ ପୁରୁଣା ଅଛନ୍ତି, ଯଦି ଆପଣମାନଙ୍କୁ ବୋର୍ ଲାଗୁଛି ନା, ତ ଆପଣମାନେ ସ୍କିପ୍ କରିପାରନ୍ତି। କାରଣ ମୋ କଥା କହିବି କି ମୋତେ ଯେଉଁଟା ମୁଁ ଫାଷ୍ଟ ଦେଖେ, ଥରଟେ ଦେଖେ, ତାପରେ ମୁଁ ଦ୍ୱିତୀୟ ଥର ଦେଖିଲେ ନା ମୋତେ ସେଇଟା ବୋର୍ ଲାଗେ। ତ ସେଇଟା ଆପଣମାନଙ୍କ ସହିତ ବି ଘଟୁଥିବ। ଖାଲି ମାନେ ମୋ ଭିଡ଼ିଓ ବୋଲିକି ମୁଁ କହିବି କି ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଯଦି ପସନ୍ଦ ନ ଆସୁଥିବ ନା, ତ ସେଇଟା ମାନେ କିଛି ମାନେ ରହିବନି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଠି ଭେଣ୍ଡି ଆଳୁ ରାଇ ବନେଇବା ପାଇଁ ମୁଁ ଆଗ ଭେଣ୍ଡିକୁ ତେଲରେ ଟିକେ ସନ୍ତୁଳି ଦେଲି। ଆଉ ଏ ଭେଣ୍ଡିଟା ଆମ ବାଡ଼ିରୁ ବାହାରିଥିଲା। ଆଉ ଫାଷ୍ଟ ତାକୁ ସନ୍ତୁଳି ଦେଲି, କାରଣ ଭେଣ୍ଡିର ଲାଳ ଅଂଶ ଥାଏ। ଆଉ ତାକୁ ଫାଷ୍ଟ ନ ସନ୍ତୁଳିଲେ, ମାନେ ନ ଭାଜିଲେ ନା, ମାନେ ତରକାରୀଟା ମାନେ ନାଳ ନାଳ ଟାଇପ୍ର ଲାଗେ। ତ ସେଇଥିଲାଗି ନାଳ ବାହାରେ ତରକାରୀ ସବୁ। ତ ସେଥିଲାଗି ଆଗ ମୁଁ ତାକୁ ସବୁବେଳେ ସନ୍ତୁଳି ଦିଏ। ତାପରେ ନା ଆଳୁ ଆଉ ପୋଇ ନାଡ଼ି ଦେଇକିନା କରିବି। ତ ତାକୁ ଆଉ ଟିକେ ତେଲ ଦେଇକିନା ପାଞ୍ଚ ଫୁଟଣ ଦେଲି। ତାପରେ ପୋଇ ନାଡ଼ି ଆଳୁକୁ ଦେଇଦେଇକି ତାକୁ ସିଝିବା ପର୍ଯ୍ୟନ୍ତ ଭାଜିବି ସ୍ଲୋ ଆଞ୍ଚରେ। ଆଉ ହଁ, ମୋ କଥାରେ ଯଦି ଆପଣମାନଙ୍କୁ କୌଣସି ଭୁଲ ଲାଗେ, କୌଣସି ମୁଁ ଆପଣମାନଙ୍କୁ ହର୍ଟ କଲା ଭଳିଆ କଥା କହିଥିବି, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ମୋ କଥାକୁ ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି। ଆଉ ଯେଉଁଟା ମୁଁ ଫିଲ୍ କରିଛି, ଆପଣମାନଙ୍କୁ ବି ସେଇଟା ସେୟାର କଲି। ତ ପ୍ଲିଜ୍ ଆପଣମାନେ ମୋତେ କ୍ଷମା କରିଦେବେ। ତ ଏଠି ମୋର ହେଇଗଲା ପରେ, ଯେଉଁ ଆଳୁ ଆଉ ପୋଇନାଡ଼ିଟା ସିଝିଗଲା ପରେ, ତାପରେ ମୁଁ ତାକୁ କାଢ଼ି ଆଣିଲି ଗୋଟେ ପ୍ଲେଟ୍କୁ। ଆଉ ସେଇ କଡ଼ାରେ ତେଲ ଦେଲି, ସୋରିଷ ତେଲ। ଯେହେତୁ ମୁଁ ସୋରିଷରେ ତରକାରୀ ରାନ୍ଧିବି, ତ ସେଥିଲାଗି ଟିକେ ସୋରିଷ ତେଲ ଦେଲି, ଯାହାଫଳରେ ତା'ର ସ୍ମେଲଟା ବହୁତ ବଢ଼ିଆ ଆସେ ଆଉ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଆଉ ଆପଣମାନେ ଆପଣମାନଙ୍କ ଘର ଅନୁସାରେ ତେଲ ଦେବେ। ଆପଣମାନେ ଯଦି ସନଫ୍ଲାୱାର ତେଲ ଦେଉଛନ୍ତି ତ ଖାଉଛନ୍ତି, ତ ଆପଣମାନେ ଦେଇପାରିବେ। ଆପଣମାନେ ଯଦି ସୋରିଷ ତେଲ ଖାଉଛନ୍ତି, ତ ଆପଣମାନେ ସୋରିଷ ତେଲ ୟୁଜ୍ କରିପାରିବେ। ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେଉଁ ତେଲରେ ଘରେ ରୋଷେଇ କରୁଛନ୍ତି। ତ ଏଠି ମୁଁ ସୋରିଷ ତେଲ ହିଁ ଦେଇଛି। ତାପରେ ଦେଇଦେଲି ସୋରିଷ, ଜିରା, ପିଆଜ, ରସୁଣ, ଅଦାର ପେଷ୍ଟ ବନେଇକିନା ରଖିଥିଲି, ତାକୁ ସେଇ ତେଲରେ ନା ଦେଇଦେଲି। ତ ଦେଇସାରିଲା ପରେ ତାକୁ ଟିକେ ଅଳ୍ପ ସମୟ କଷିବି। ଯେହେତୁ ସୋରିଷ ଦିଆହେଇଛି ନା, ତ ତାକୁ ବେଶୀ ମସଲାଟା ପିତା ହେଇଯାଏ। ଆଉ ଯଦି ଆପଣମାନଙ୍କୁ ଅଦା, ପିଆଜ, ରସୁଣର ସ୍ମେଲଟା ଭଲ ଲାଗେନି, ତ ଆପଣମାନେ ଅଦା, ପିଆଜ, ରସୁଣକୁ ଅଲଗା ପେଷ୍ଟ ବନେଇଦେବେ ଆଉ ସୋରିଷ ଜିରାକୁ ଅଲଗା। ଆଉ ଅଦା, ପିଆଜ, ରସୁଣକୁ ଆଗ ତାକୁ କଷିଦେବେ ତେଲରେ। ତାପରେ ସେଇଟା ହେଇଗଲା ପରେ ସୋରିଷ ଦେଇକିନା, ଟମାଟୋ ଦେଇକିନା କଷନ୍ତୁ, ଯଦି ଆପଣମାନଙ୍କୁ ପିଆଜ ରସୁଣର ସ୍ମେଲଟା ଭଲ ଲାଗେନି। ତ ମୁଁ ଏଇଭଳିଆ କରିଦିଏ, ଜଲ୍ଦିରେ ହେଇଯାଏ ନା, ସେଇଥିଲାଗି। ଆଉ ସେଇଟା ହେଇଗଲା ପରେ ଟମାଟୋ ଦେଇଦେଲି। ସୋରିଷଟା ହେଇଗଲା ପରେ ଟମାଟୋ ଦେଇଦେଲି। ଆଉ ଦୁଇଟା ଟମାଟୋ ଦେଇଛି। ତରକାରୀଟା ଟିକେ ଖଟାଟା ଲାଗିବ, ଭଲ ଲାଗିବ। ଆଉ ବେଶୀ ଖଟା ଲାଗିବନି, ବାସ୍ ଲିମିଟ୍ର ଲାଗିବ, ମାନେ ବହୁତ ଭଲ ଲାଗେ। ଆମକୁ ଟିକେ ଖଟା ଖାଇବାକୁ ପସନ୍ଦ ନା, ସେଇଥିଲାଗି ମୁଁ ଟିକେ ଜଷ୍ଟ ଖଟା ଖଟାର କରିଛି। ତ ତାପରେ କଷିଦେଲା ପରେ ମୁଁ ଯେଉଁ ଭେଣ୍ଡି, ଆଳୁ, ପୋଇନାଡ଼ି ଯେଉଁ ଭାଜିକିନା ରଖିଥିଲି, ତାକୁ ଦେଇଦେଲି। ଆଉ ତାକୁ ଭଲସେ ଭାଜିଦେଲି, ମାନେ କଷିଦେଲି। ଆଉ ପାଣି ଦେଲିନି, ସେମିତିଆ ଭାଜିଦେଲି। ଆଉ ତାପରେ ସେଟା ହେଇଗଲା ପରେ, ଭେଣ୍ଡି ଆଳୁ ରାଇଟା ହେଇଗଲା ପରେ ମୁଁ ଏଠି ଡାଲି ବଘାରୁଛି। ଆଉ ସିମ୍ପଲ୍ ହିଁ ଡାଲି ବଘାରିବି ଆଉ ସୋରିଷ ତେଲରେ ହିଁ ବଘାରିବି। ଆଉ ଡାଲିଟା ସୋରିଷ ତେଲରେ ବଘାରିଲେ ନା ତା'ର ବହୁତ ଭଲ ମାନେ ଟେଷ୍ଟ ଆସେ, ତା'ର ସ୍ମେଲ୍ ବି ବହୁତ ବଢ଼ିଆ ଆସେ। ତ ଏଠି କଢ଼ାରେ ତେଲ ଦେଲି, ସୋରିଷ ତେଲ। ଆଉ ତାପରେ ପାଞ୍ଚ ଫୁଟଣ, ସରି କହିଦେଲି, ଜିରା ଦେଲି। ତାପରେ ଶୁଖିଲା ଲଙ୍କା ଦେଲି ଆଉ ପିଆଜ ଦେଇକିନା ତାକୁ ଭଲସେ ଭାଜିବା ପାଇଁ ଛାଡ଼ିଦେଲି। ଆଉ ପିଆଜଟା ଭଲସେ ଭାଜିଗଲା ପରେ ନା ସେଥିରେ ହଳଦୀ ଆଉ ଲୁଣ ଟିକେ ଦେଇଦେଲି ସ୍ୱାଦ ଅନୁସାରେ। ତାପରେ ଡାଲିକୁ ଯେଉଁ ସିଝେଇକିନା ରଖିଥିଲି, ତାକୁ ହିଁ ଦେଇଦେଲି। ଆଉ ନର୍ମାଲି ଯେମିତିଆ ସମସ୍ତେ ଡାଲି ବନାନ୍ତି, ମୁଁ ସେମିତିଆ ହିଁ ବନେଇଲି। ଆଉ ତାପରେ ନା ସାଇଡ଼୍ରେ ମୋର ବଡ଼ା ବି ହେଉଛି। ଆଉ ହଁ, ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଢେର ସାରା ଫ୍ୟାମିଲି, ରିଲେଟିଭ୍। ଆଉ ଯଦି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତିଆ ଲାଗିଲା। ଆଉ ଆଗ ଭ୍ଲଗ୍ରେ ନା ମୋତେ କମେଣ୍ଟ ଆସିଥିଲା, ଯାହାକି ଆପେ ଆପେ ଡିଲିଟ୍ ହେଇଯାଇଛି। ତ ମୋତେ ବହୁତ ଖରାପ ଲାଗିଲା, କାରଣ ମୋତେ କମେଣ୍ଟ କିଏ କଲେ, ତାଙ୍କ ଯଦି କମେଣ୍ଟଟା ଡିଲିଟ୍ ହେଇଯାଏ ନା, ତ ମୋତେ ବହୁତ ଖରାପ ଲାଗେ। ତ ଯଦି ଆପଣ ଦେଖୁଛନ୍ତି ଏ ଭିଡ଼ିଓ, ତ ପ୍ଲିଜ୍ ଆଉ ଥରେ ଆପଣ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟର ମୁଁ ନିଶ୍ଚୟ ରିପ୍ଲାଏ ଦେବି। ତ ପ୍ଲିଜ୍ ଆପଣ କମେଣ୍ଟ କରନ୍ତୁ। ଆଉ ଆପଣ ପ୍ଲିଜ୍ ଖରାପ ଭାବିବେନି, ଏଇଟା ଆପେ ଆପେ ଡିଲିଟ୍ ହେଇଯାଇଛି। ତ ଏଠି ଆମେ ଖାଉଛୁ ଆଉ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care.